ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଚୁନା ମାଛର ଗୋଟେ ବେସର କରିବା। ଆଉ ଚୁନା ମାଛ ବେସର ନା ବହୁତ ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ ହେଲ୍ଦି ରେସିପିଟି। ଆପଣ ଏଇ ଚୁନା ମାଛ ନା ସମସ୍ତେ ଖାଇବା ପାଇଁକା ନିହାତି ଦରକାର, କାରଣ ଆଜିକାଲି ନା ଚୁନା ମାଛରେ ବହୁତ ଭିଟାମିନ୍ ଅଛି। ଆପଣ ନିଶ୍ଚୟ ଏଇ ଚୁନା ମାଛ ଆପଣ ଖାଆନ୍ତୁ। ଆଉ ମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ମାଛ ନେଇଛି, ଦେଖନ୍ତୁ ଚୁନା ମାଛ। ଚୁନା ମାଛ ଏଠି ମୁଁ 250 ନେଇଛି। ଆପଣ କ୍ୱାଣ୍ଟିଟି ଚାହିଁକି ନେବେ, କାରଣ ଚୁନା ମାଛ ବହୁତ ହି ଅସନା ଥିଲା। ତାକୁ ମୁଁ ପରିଷ୍କାର ଭାବରେ ବାଛିକି ତାକୁ ଭଲ ଭାବରେ ଧୋଇକି ମୁଁ ନେଇ ଆସିଲି। ତା ଦେହରେ ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା ଆଉ ଲୁଣ ଆମେ ପକାଇବା। ଲୁଣ ଆପଣ ଏଠି କମ୍ ବେଶୀ କରିପାରିବେ କ୍ୱାଣ୍ଟିଟିକୁ ଚାହିଁକି। ତାକୁ ଆମେ କ'ଣ କରିବା, ତାକୁ ଭଲ ଭାବରେ ହାତରେ ହେଉ କିମ୍ବା ଏପଟ ସେପଟ କରି ତାକୁ ମାନେ ଧରିକି ତାକୁ ଭଲ ଭାବରେ ସେ କଂସାକୁ ଗୋଳେଇବେ। ମାଛ ବି ବହୁତ ବଢ଼ିଆ ଭାବରେ ହଳଦୀ ଲୁଣ ଚାରିଆଡ଼େ ମିଶିଯିବ। ଆମେ ଚାଲନ୍ତୁ, ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ଟା ଆମର ତାତିବା, ତାତିଲେ ହିଁ ମାଛ ଆପଣ ପକାଇବେ, ନହେଲେ ମାଛ କରେଇରୁ ଜମା ଛାଡ଼ିବନି, ଲାଗିଯିବ। କରେଇଟା ତାତିଲା ପରେ ଆପଣ ଚୁନା ମାଛକୁ କ'ଣ କରିବେ ନା ଅଳ୍ପ ଅଳ୍ପ କରିକି ତାକୁ ଭାଜିବେ। ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଆପଣ ତାକୁ ଲେଉଟେଇ ଦେବେ। ମୁଁ ଏଇଭଳି ଭାବରେ ମାଛକୁ କ'ଣ କରୁଛି ନା ଲେଉଟେଇ ଦେଉଛି। ଆଉ ପୁରା ଭାଜି ହେଇଗଲା ପରେ ଆମେ ମାଛକୁ କାଢ଼ିବା। ମୁଁ ଏଇଭଳି ଭାବରେ ମାଛ ଯାହା ଥିଲା ସବୁଯାକ ଆମେ ମାଛକୁ ଏମିତି ଭାଜିଦେବା। ଆଉ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମାଛ ଦେଖନ୍ତୁ, ଚୁନା ମାଛ ବଢ଼ିଆ ଭାବରେ ଆମେ ପୁରା କଟା କଟା କରି ଭାଜି ନେଇ ଆସିଲେ। ତା ଦେହରେ ଆମେ ଗୋଟେ ମସଲାଟେ ଦେବା। ଚାଲନ୍ତୁ, ମୁଁ ଏଠି ସୋରିଷ 2 ଚାମଚ, ଜିରା 1 ଚାମଚ ଆଉ ରସୁଣ 8-10 କୋଲା ଦେଇଛି। ଜିରା ଆଉ ସୋରିଷ କ'ଣ କରିବେ, ଶୁଖିଲା ଆଗ ଗୁଣ୍ଡ କରିବେ, ତାପରେ ରସୁଣ ଦେଇକି ପାଣି ଦେଇକି ଆପଣ ମାନେ ପେଷ୍ଟ କରିଦେଲେ ଭଲ ଚିକଣ ହେଇକି ବାଟି ହେବ। ମୁଁ ଏଠି ଦେଖନ୍ତୁ ମସଲାକୁ ଭଲ ଭାବରେ ବାଟିକି ନେଇ ଆସିଲି। ତା ଦେହରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା, କିଛି ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା ଆଉ ଲଙ୍କା ଗୁଣ୍ଡ ଏଠି ପକାଇବା। ଆପଣ ରାଗ ଏଠି କମ୍ ବେଶୀ ଏଠି ଆପଣ କରିପାରିବେ। ଆମ ମସଲା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏପଟେ ଆମେ ତରକାରୀ ଚାଲନ୍ତୁ କରିବା। ମୁଁ ଏଠି ତେଲ, ସୋରିଷ ତେଲ ଗୋଟେ 2 ଚାମଚ ଖଣ୍ଡେ ସୋରିଷ ତେଲ ପକାଉଛି, ପଞ୍ଚ ଫୁଟଣ ଅଧ ଚାମଚ ପକାଉଛି, ପିଆଜ କିଛି ପକାଇବା। ପିଆଜଟା ଆମର ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ କଟା ହେଇଥିବା ଆଳୁ ପକାଇବା। ଆଳୁ ଆପଣ ଯଦି ଖାଇବେ ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ, କାରଣ ମାଛରେ ଅଳ୍ପ ଟିକେ ଆଳୁ ପକାଇଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ଏଠି ଆଳୁ ଗୋଟେ ଦେଖନ୍ତୁ ପୁରା ସରୁ ସରୁ କରି କାଟିଥିଲି, ଆଳୁକୁ ଆମେ ପକାଇଦେବା। ଆଉ ଆଳୁକୁ ପକାଇକି ତାକୁ ଭଲ ଭାବରେ ପିଆଜ ସାଙ୍ଗରେ ମିଶାଇକି ତାକୁ ଆମେ ଭାଜିଦେବା। ଆମର ପିଆଜ ଆଉ ଆଳୁ ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ଦେଇଥିଲେ, ଯେଉଁ ସୋରିଷ ବଟା, ଆମେ ଏଇ ସୋରିଷ ବଟାକୁ ଦେଇଦେବା। ଆମର ଦେଖନ୍ତୁ ପୁରା ଆଳୁ ବଢ଼ିଆ ଭାଜି ହେଇଗଲାଣି। ଆମେ ଏଇ ଷ୍ଟେଜ୍ରେ କ'ଣ କରିବା, ମସଲାକୁ ଆମେ ଦେବା। ଆପଣ ନିଶ୍ଚୟ ଏ ଚୁନା ମାଛ ନା ଏମିତି ପ୍ରୋସେସ୍ରେ ଆପଣ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆଉ ଯଦି ଆପଣ ମାନେ ପତଳା ମାନେ ଯଦି ଝୋଳ କରି ଖାଇବେ ଯେମିତି ଖାଇପାରିବେ, ବେଶୀ ପତଳା କରିବେନି, ନର୍ମାଲ୍ କରିବେ। ଆଉ ଯଦି ପୁରା ବି ଝୋଳ ମାରିଦେବେ, ଶୁଖିଲା ଶୁଖିଲା କରି ଖାଇବେ ବି ବହୁତ ବଢ଼ିଆ ଲାଗିବ। ମୁଁ ଏଠି ବେଶୀ ଜୁକୁ ଜୁକୁ କରୁନି, ମାନେ ଟିକେ ପତଳା ଝୋଳ ରଖୁଛି, କାରଣ ଚୁନା ମାଛ ଝୋଳ ପତଳା ଝୋଳ ରଖିଲେ ନା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆଉ ସୋରିଷ ମସଲାକୁ ତ ଆମେ ବିଲକୁଲ ବେଶୀ କଷିବାନି, ଅଳ୍ପ ସମୟ ସେ କଷା ହେବ। ପକାଇବାର 3-4 ମିନିଟ୍ ପରେ କଷି ହେଇଗଲା ପରେ ଆମେ ତାକୁ ପାଣି ଦେଇଦେବା। ଆମର ବର୍ତ୍ତମାନ ମୁଁ ପାଣି ଦେଇ ଦେଉଛି। ତା ଦେହରେ ପାଣି ଦେଇ କିଛି ସମୟ ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଟିକିଏ ଫୁଟିଗଲା ପରେ ଆମେ ତା ଦେହରେ ଟମାଟୋ ଆଉ କିଛି ଧନିଆ ପତ୍ରକୁ ଆମେ ପକାଇବା, କାରଣ କଟା ହେଇଥିବା ଟମାଟୋ ଆଉ ଧନିଆ ପତ୍ର ଯଦି ଆପଣ ଆମ୍ବୁଲ ଖାଉଛନ୍ତି କିମ୍ବା ତେନ୍ତୁଳି ଖାଉଛନ୍ତି ବି ଦେଇପାରିବେ ଟମାଟୋ ଜାଗାରେ। ମୁଁ ଏଠି ଟମାଟୋ ଆଉ କିଛି ଧନିଆ ପତ୍ରକୁ ପକାଉଛି। ପକାଇ ତାକୁ ଭଲ ଭାବରେ ଆମେ କ'ଣ କରିବା, ମିଶାଇଦେବା। ଭଲ ଭାବରେ ମିଶାଇ ଦେଲା ପରେ ଟିକିଏ ଫୁଟିଗଲା ପରେ, 4 ମିନିଟ୍ 5 ମିନିଟ୍ ଫୁଟିଗଲା ପରେ ଆମେ ଚୁନା ମାଛକୁ ପକାଇବା। ଚୁନା ମାଛ ପକାଇକି ଟିକେ 5 ମିନିଟ୍ ଖଣ୍ଡେ ଆମେ ଫୁଟେଇଦେବା ତା ଦେହରେ। ଆମର ତରକାରୀ ପୁରା ବହୁତ ଶୀଘ୍ର, ବହୁତ ସହଜ ଆଉ ସିମ୍ପଲ୍ ଚୁନା ମାଛ ରାଇ ଖାଇବା ପାଇଁକା ବି ବହୁତ ବଢ଼ିଆ ଲାଗିବ। ଭାତ ହେଉ କିମ୍ବା ରୁଟି ହେଉ, ଆପଣ ଯଦି ଖାଇବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ନିଶ୍ଚୟ ଗରମ ଗରମ ଖରାଦିନେ ବି ପଖାଳ ସାଙ୍ଗରେ ଖାଇବା ପାଇଁ ବି ଚୁନା ମାଛ ରାଇ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଗରମ ଗରମ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ନିଶ୍ଚୟ ଗୋଟେ ଚ୍ୟାନେଲକୁ ନୂଆ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ନିଶ୍ଚୟ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଚୁନା ମାଛର ବେସର ଆପଣ କରିକି ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ତରକାରୀ, ଦେଖିବାକୁ ଯେମିତି ଲାଗୁଛି ଖାଇବାକୁ ମଧ୍ୟ ବି ସେତିକି ସ୍ୱାଦିଷ୍ଟ। ଚୁନା ମାଛରେ ନା ସମସ୍ତେ ନିଶ୍ଚୟ କରିକି ଖାଆନ୍ତୁ, କାରଣ ସପ୍ତାହକୁ ଥରେ ଖଣ୍ଡେ ନିଶ୍ଚୟ ଚୁନା ମାଛ ରେସିପି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। Thanks for watching.
କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।